ନମସ୍କାର ଦର୍ଶକ ବନ୍ଧୁ, ମୟୂରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଭେଣ୍ଡି ଭଜାର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି, ଯେଉଁଟାକି ବହୁତ ହି ଚଟପଟା ଷ୍ଟାଇଲର ଭେଣ୍ଡି ଭଜା। ଆଜି ମୁଁ ରସୁଣ ଦିଆ ଚଟପଟା ଭେଣ୍ଡି ଭଜାର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି, ଯେଉଁଟାକି ଆପଣ ରୁଟି, ଭାତ ସବୁ ସାଙ୍ଗରେ ବହୁତ ଭଲ ଭାବରେ ଖାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରିକି ଆଜି ଆମେ ଆରମ୍ଭ କରିବା ଚଟପଟା ରସୁଣ ଦିଆ ଭେଣ୍ଡି ଭଜା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇକୁ ଗ୍ୟାସ୍ ଉପରେ ବସେଇ ଦେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ବି ଅନ୍ କରିଦେଇଛି। ଏବେ ମୁଁ ଏଇଠି ଏଡ଼୍ କରିବି 2ରୁ 3 ଟେବୁଲ୍ ସ୍ପୁନ୍ ଆପଣଙ୍କ ସୋରିଷ ତେଲ। ତେଲ ଟିକେ ଗରମ ହେଲା ପରେ ହାଫ୍ ଟି ସ୍ପୁନ୍ ଗୋଟା ଜିରା ଏଡ଼୍ କରୁଛି। ତାପରେ ଦୁଇଟା ତିନିଟା ଆପଣଙ୍କର ଶୁଖିଲା ଲଙ୍କା ଏଡ଼୍ କରୁଛି। ତାପରେ ହାଫ୍ ଟି ସ୍ପୁନ୍ ଆପଣଙ୍କର ହିଙ୍ଗୁ ଏଡ଼୍ କରୁଛି। ହିଙ୍ଗୁକୁ ଏଡ଼୍ କଲା ପରେ ମୁଁ ଏଇଠି ଏଡ଼୍ କରୁଛି ଟିକେ କଞ୍ଚା ଲଙ୍କା। ଏଇଠି ମୁଁ ଦୁଇଟା ତିନିଟା କଞ୍ଚା ଲଙ୍କା ଏଡ଼୍ କରିଛି ଆଉ ବହୁତ ସାରା ରସୁଣ ଏଡ଼୍ କରୁଛି, କାହିଁକିନା ଏଇଟା ଆମର ରସୁଣ ଦିଆ ଭେଣ୍ଡି ଭଜା। ସେଥିପାଇଁ ମୁଁ ବହୁତ ମାନେ 2 ଟେବୁଲ୍ ସ୍ପୁନ୍ରୁ 3 ଟେବୁଲ୍ ସ୍ପୁନ୍ ଏଠି ରସୁଣକୁ ମୁଁ ଦେଇଛି। ତାହେଲେ ଆପଣଙ୍କର ଏଇ ଭେଣ୍ଡି ଭଜାର ଟେଷ୍ଟ ବହୁତ ଭଲ ଭାବରେ ହେଇଥାଏ। ଆଉ ଦେଖନ୍ତୁ, ଏଇଟାକୁ ମୁଁ ଟିକେ ଭାଜି ଦେଉଛି। ଆପଣଙ୍କୁ କେବଳ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଭାଜି ନେବାକୁ ପଡ଼ିବ ସିମ୍ରେ, ଯେମିତିକି ବେଶୀ ପୋଡ଼ି ନଯାଏ, କେବଳ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବ, ସେତିକି ପର୍ଯ୍ୟନ୍ତ ଆପଣଙ୍କୁ ଏଟାକୁ ଭାଜି ନେବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ଆମର ରସୁଣ ବହୁତ ଭଲ ଭାବରେ ଭାଜି ହେଇଛି ଆଉ ଗୋଲ୍ଡେନ୍ ବ୍ରାଉନ୍ ବି ହେଇଯାଇଛି। ତ ଏଠି ମୁଁ ଏଡ଼୍ କରିବି ଆପଣଙ୍କର କଟା ଭେଣ୍ଡିକୁ। ଭେଣ୍ଡିକୁ ମୁଁ ଭଲ ଭାବରେ ଧୋଇକି ଗୋଟେ ଲମ୍ବା ଭେଣ୍ଡିକୁ ତିନି ଟୁକୁଡ଼ା କରିକି କାଟିଛି। ଆପଣ ଚାହିଁଲେ ଏଟାକୁ ଛୋଟ ବଡ଼ ବି ସାଇଜ୍ କରିପାରିବେ। ସ୍ୱାଦ ଅନୁସାରେ ସଲ୍ଟ ଏଡ଼୍ କରନ୍ତୁ। ତାପରେ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଏଡ଼୍ କରନ୍ତୁ। ଏବେ ଆମେ ଏଇ ଭେଣ୍ଡିକୁ ଭଲ ଭାବରେ ମିଶାଇ ଦେବା ମସଲା ସାଙ୍ଗରେ ଆଉ ନରମ ହେବା ପର୍ଯ୍ୟନ୍ତ ଏଟାକୁ ଆମକୁ ଢାଙ୍କିକି ସିମ୍ରେ ଏକଦମ ଭାଜିବାକୁ ପଡ଼ିବ। ତ ଦେଖନ୍ତୁ, ଏଟାକୁ ମୁଁ ଭଲ ଭାବରେ ମିଶାଇ ଦେଇଛି ମସଲା ସାଙ୍ଗରେ, ଆମର ସବୁ ଭେଣ୍ଡି ଭଲ ଭାବରେ ମିଶିଯାଇଛି। ତ ଏବେ ମୁଁ ଏଟାକୁ ଢାଙ୍କିକି ଏକଦମ ସିମ୍ରେ ଆପଣଙ୍କର 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବସେଇଦେବି ଆଉ 5ରୁ 10 ମିନିଟ୍ ପରେ ଆମେ ଏଟାକୁ ଚେକ୍ କରିବୁ। ତ ଏବେ 5ରୁ 10 ମିନିଟ୍ ହେଇଯାଇଛି। ତ ଚାଲନ୍ତୁ ଦେଖିବା ଆମର ଭେଣ୍ଡି ଭଜା ନରମ ହେଇଛି କି ନାହିଁ। ତ ଏଇଠି ଦେଖନ୍ତୁ, ଆମର ଭେଣ୍ଡି ଭଜା ବହୁତ ଭଲ ଭାବରେ ନରମ ହେଇଯାଇଛି ଆଉ ବହୁତ ଭଲ ଭାବରେ ଏଇଟା ଭାଜି ବି ଗଲାଣି। ତ ଏଇଠି ଟିକେ ଚେକ୍ କରିଦେବା କି ଏଇଟା ଆମର ନରମ ହେଇଛି କି ନାହିଁ। ଦେଖନ୍ତୁ, ମୁଁ ଗୋଟେ ଖୁସୁଣିରେ ଟିକେ ଚାପିକି ଦେଖୁଛି କି ଏଇଟା ଭଲ ଭାବରେ ଆମର ନରମ ହେଇଯାଇଛି। ୟାଠୁ ବେଶୀ ଆମେ ଏଟାକୁ ନରମ କରିବାନି, କାହିଁକି ନା ଭେଣ୍ଡି ତ ବହୁତ ଶୀଘ୍ର ନରମ ହେଇଯାଇଥାଏ। ତ ଏବେ ଆମେ ଏଇଠି ଟିକେ ପାଉଡ଼ର ମସଲା ଏଡ଼୍ କରିବା, ଯେଉଁଥିରେ କି ମୁଁ ହାଫ୍ ଟି ସ୍ପୁନ୍ ଆପଣଙ୍କର ଆମଚୁର ପାଉଡ଼ର ଏଡ଼୍ କରୁଛି, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଏଡ଼୍ କରୁଛି। ତାପରେ ଭଲ ଭାବରେ ପୁଣି ଏଟାକୁ ମସଲା ସାଙ୍ଗରେ, ମାନେ ଭେଣ୍ଡି ସାଙ୍ଗରେ ମିକ୍ସ କରିଦେଉଛି। ତ ଆପଣ ଚାହିଁଲେ ଆପଣଙ୍କର ଆମଚୁର ପାଉଡ଼ରର ମାତ୍ରାଟା କମ୍ ବେଶୀ କରିପାରିବେ। ଆପଣଙ୍କୁ ଯେମିତି ଚଟପଟା ଚାହାନ୍ତି, ଆପଣ ସେଇ ହିସାବରେ ସେଟାର କମ୍ ବେଶୀ କରିପାରିବେ। ତ ଦେଖନ୍ତୁ, ଏଇଠି ମୋର ଭେଣ୍ଡି ଭଜା ବହୁତ ଭଲ ଭାବରେ ଅଲରେଡ଼ି ମିଶିଗଲାଣି ମସଲା ସାଙ୍ଗରେ ଆଉ ବହୁତ ଭଲ ବି ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍ ଟାଇପ୍। ତ ଏବେ ମୁଁ କ'ଣ କରିବି କି ଏଇ ଭେଣ୍ଡିକୁ ଟିକେ ମିଡ଼ିୟମରୁ ଗ୍ୟାସଟାକୁ ଟିକେ ଲୋ ଆଡ଼କୁ ନେଇକି 5 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଏଇରକମ ଟିକେ ଭାଜିଦେବି। ତାହେଲେ ଏଇଟା ବହୁତ ଭଲ ଭାବରେ ଆଉ ଟିକେ ଭାଜା ଭାଜା ହେଇଯିବ। ତ ଏଇଠି ମୋର ଭେଣ୍ଡି ଭଜା ଅଲରେଡ଼ି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏଇଟାକୁ ଗରମ ଗରମ ସର୍ଭ କରିବା। ତ ଏଇଠି ଦେଖନ୍ତୁ, ମୋର ଭେଣ୍ଡି ଭଜା ବହୁତ ଭଲ ଭାବରେ ହେଇଯାଇଛି ଆଉ ଏଟାକୁ ମୁଁ ଗରମ ଗରମ ସର୍ଭ କରୁଛି। ଏଇ ଭେଣ୍ଡି ବହୁତ ଟେଷ୍ଟି ହେଇଥାଏ, କାହିଁକିନା ଏଇଠି ବହୁତ ଆପଣଙ୍କର ରସୁଣ ପଡ଼ିଥାଏ, କାହିଁକିନା ରସୁଣର ତ ଟେଷ୍ଟ ଗୋଟେ ଅଲଗା ଥାଏ ଆଉ ଫ୍ଲେଭର୍ ବି ବହୁତ ଭଲ ଥାଏ। ଆଉ ଚାଟ୍ ମସଲା କି ଆପଣ ଆମଚୁର ଆପଣଙ୍କ ହିସାବରେ ପକାଇ ପାରିବେ। ଏଇଠି ମୁଁ ଆମଚୁର ଏଡ଼୍ କରିଛି, ଆପଣ ଚାହିଁଲେ ଚାଟ୍ ମସଲା ବି ଏଡ଼୍ କରିପାରିବେ। ତ ଏଇଠି ଆମର ରେଡ଼ି ହେଇଗଲା ଆପଣଙ୍କର ଚଟପଟା ରସୁଣ ଦିଆ ଭେଣ୍ଡି ଭଜା। ଆଉ ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ଆଉ କମେଣ୍ଟ କରିକି ମୋତେ ଜଣାଇବେ କି ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଲା। ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ନିଶ୍ଚିତ ଭାବରେ କ୍ଲିକ୍ କରିବେ। ସବସ୍କ୍ରାଇବ୍ର ଠିକ୍ ଡାହାଣ ପଟେ ଗୋଟେ ବେଲ୍ ବଟନ୍ ଅଛି, ତାକୁ ନିଶ୍ଚିତ ଭାବରେ କ୍ଲିକ୍ କରିବେ, କାହିଁକିନା ଯଦି ମୁଁ କିଛି ନେକ୍ସଟ ଭିଡ଼ିଓ ଅପଲୋଡ଼ କଲି, ତାହେଲେ ତାହାର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ, ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ରେସିପି ନେଇ।